ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରାଇବାକୁ ଯାଉଛି। ତ ଯେଉଁ ଆପ୍ଲିକେସନ୍କୁ ଆପଣ ନିଜ ଫୋନ୍ରେ ୟୁଜ୍ କରି ପ୍ରତିଦିନ କିଛି ଟାଇମ୍ ସେଥିରେ ଇନଭେଷ୍ଟ କରିକି, ମାନେ କିଛି ଟାଇମ୍ ୱାର୍କ କରିକିରି ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ରିଫାଇନାନ୍ସ। ତେଣୁ ଭିଡ଼ିଓ ଡେସ୍କ୍ରିପସନ୍ ଯାଇକରି ଏ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିଦିଅନ୍ତୁ। ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ତେଣୁ ଡାଉନଲୋଡ଼ କରିସାରିଲା ପରେ ଏଟାକୁ ସିମ୍ପଲି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆଲାଉ କରିବେ। ଆଲାଉ କରିସାରିଲା ପରେ ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିବେ। ତେଣୁ ଏଠି ସିମ୍ପଲି ଆପଣଙ୍କର ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ରେଫରାଲ୍ କୋଡ଼୍ ଦେବାକୁ ପଡ଼ିବ। ତ ରେଫରାଲ୍ କୋଡ଼୍ ଦେବେ 102030। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି। ତେଣୁ ରେଫରାଲ୍ କୋଡ଼୍ ଦେଇସାରିଲା ପରେ ଏଠି ରେଜିଷ୍ଟର ଉପରେ ସିମ୍ପଲି କ୍ଲିକ୍। ତ ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଏଠି ସିମ୍ପଲି ଷ୍ଟାର୍ଟ ଲେଖା ହେଇଛି। ତ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଠିକ୍ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଆପଣଙ୍କୁ ସିମ୍ପଲି ଉପରେ ଥ୍ରୀ ଲାଇନ୍ ରହିଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବାର ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିବା ଆପଣଙ୍କ ସାମ୍ନା ବହୁତ ସାରା ଅପସନ୍ ଏଠି ଖୋଲିଯିବ। ଟାସ୍କ, ୱାଲେଟ୍, ପେଟିଏମ୍, ହିଷ୍ଟ୍ରି, ଏମିତି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଯିବ ଏଠି। ତ ଏଠି ସିମ୍ପଲି ଆପଣଙ୍କୁ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବାର ଅଛି, କାରଣ ଟାସ୍କ ଅପସନ୍ ଗୁଡ଼ିକରେ କ୍ଲିକ୍ କରିବେ ଯଦି ଆପଣ, ଆପଣଙ୍କର ପ୍ରତିଦିନ କିଛି ଟାସ୍କ ଦେବ ସେଥିରେ ଏଇ ଆପ୍ଲିକେସନ୍। ଏଇ ଟାସ୍କ ଗୁଡ଼ିକୁ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ। ତ ଏଠି ସିମ୍ପଲି ଦେଖିପାରୁଥିବେ କି ମୁଁ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିଛି। ଯେମିତି ଦେଖିପାରୁଥିବେ କି ଏଠି ଆମକୁ ସାତୋଟି ଟାସ୍କ ଦେଇଛି, task 1, task 2, task 3, up to task 7 ପର୍ଯ୍ୟନ୍ତ। ତେଣୁ ଏଇ ସାତୋଟି ଯାକ ଟାସ୍କ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତେଣୁ ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ତ କମ୍ପ୍ଲିଟ୍ କରିବାକୁ ହେଲେ ଏଠି ଟାସ୍କ 1 ଉପରେ କ୍ଲିକ୍ କରିବେ। ତ ଟାସ୍କ 1 ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ 12ଟି ଇମ୍ପ୍ରେସନ୍ ଦେଇଛି ଏବଂ ଗୋଟେ ଇନଷ୍ଟଲ୍ ଦେଇଛି। ତ ଏଠି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଆନିମେସନ୍ ଚାଲିଛି ଉପରେ ଏବଂ ତଳେ ଗୋଟେ ଟାଇମିଂ ଚାଲିଛି। ତ ଏଇ ଟାଇମିଂଟି ସରିବା ଯାଏଁ ଏଠି ଆପଣ ୱେଟ୍ କରିବେ। ସେ ଟାଇମିଂ ସରିକିରି ଅଟୋମେଟିକ୍ ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବ। ଖାଲି ଆପଣ କ୍ଲିକ୍ କରିକି ବସିଯାଆନ୍ତୁ, ସେ ଅଟୋମେଟିକ୍ ସବୁ କାମ ହେଇଚାଲିବ। ତ ଏଠି ଦେଖିପାରୁଥିବେ ଆମର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଏମିତି ଆପଣ ଯେତେବେଳେ 12ଟି ଇମ୍ପ୍ରେସନ୍ ଦେଖିଦେଉଛନ୍ତି ଏବଂ ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଲେଖିବ ଯେ ଇନଷ୍ଟଲ୍ କରିବା ପାଇଁ। ଯେହେତୁ ଏଠି ଇନଷ୍ଟଲ୍ ଟାସ୍କ ଗୋଟେ ଦେଇଛି, ତ ଇନଷ୍ଟଲ୍ କେମିତି କରିବେ? ଦେଖିପାରୁଥିବେ ତଳେ ଗୋଟେ ଇନଷ୍ଟଲ୍ ବାଲା ଆଡ଼୍ ଆସିଛି, ଦେଖି ଯେମିତିକି ଏଠି ଲେଖା ହେଇଛି ଇନଷ୍ଟଲ୍। ତ ଆ ଉପରେ କ୍ଲିକ୍ କରିଦେବେ। ଆ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ତେଣୁ ସେଠି ଯାଇକି ଏଟାକୁ ସିମ୍ପଲି ଇନଷ୍ଟଲ୍ କରିଦେବେ। ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଗୋଟେ ଗୋଟେ ଟାସ୍କରେ ଆପଣଙ୍କୁ କହିଥାଏ ଯେ କ୍ଲିକ୍ କରିବା ପାଇଁ, ଇନଷ୍ଟଲ୍ ବଦଳରେ ଆପଣଙ୍କୁ କହିଥିବ ଯେ କ୍ଲିକ୍ କରିବା ପାଇଁ। ଇମ୍ପ୍ରେସନ୍ ତ ସବୁଥିରେ କମନ୍ ଥିବ ଏବଂ ସେ କେବଳ ଅଟୋ ସେଟାକୁ ବଦଳାଇବ ଇନଷ୍ଟଲ୍ ବା କ୍ଲିକ୍ ଦ୍ୱାରା। ତ ଯଦି ଆପଣଙ୍କୁ ଏଠି କହିଥାଏ ଯେ କହିବ ଯେ କ୍ଲିକ୍ କରିବା ପାଇଁ, ଆପଣ କ'ଣ କରିବେ ନା ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ତ ଏ ଆଡ଼୍ ଉପରେ କ୍ଲିକ୍ କରିବେ। ଏ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଆଡ଼୍ଟି ଯାଇକରି ଯେଉଁଠି ବି ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଯେଉଁଥିରେ ଯାହା ବି ଦେଉଛି, ଆପଣ ସେଇ ଅନୁସାରେ କମ୍ପ୍ଲିଟ୍ କରିଚାଲନ୍ତୁ, ଆପଣଙ୍କର ଅର୍ଣ୍ଣିଂ ବହୁତ ଇଜିଲି କମ୍ପ୍ଲିଟ୍ ହେଇଚାଲିବ। ତ ଏଠି ସିମ୍ପଲି ଆପଣ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏଇଟା ଆଉ ଥରେ ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଏଠି ସିମ୍ପଲି ମୁଁ ଯାଉଛି ୱାଲେଟ୍ ଅପସନ୍କୁ। ୱାଲେଟ୍ ଅପସନ୍ ଯାଇକରି ଆପଣଙ୍କର କେତେ ବାଲାନ୍ସ ହେଲା, ତ ଏଇଟାକୁ ଆପଣ ଏଠି ଚେକ୍ କରିପାରିବେ। ଆପଣଙ୍କର ଉପରେ ମେନ୍ ବାଲାନ୍ସକୁ ଚେକ୍ କରିପାରିବେ। ଏବଂ ଆଉ ଗୋଟେ ଜବରଦସ୍ତ କଥା ହେଉଛି, ଯେତେବେଳେ ଏଇ ଆପ୍ଲିକେସନ୍ ଆପଣଙ୍କର ଯଦି 3 ଟଙ୍କା ବି ମିନିମମ୍ ଏଥିରେ କରିଦେଉଛନ୍ତି, ଆପଣ ଏଠି ସିମ୍ପଲି ୱିଡ୍ର ଲଗାଇ ପାରିବେ ପେଟିଏମ୍ରେ। ତ ୱିଡ୍ର ଲଗାଇ କଲେ ଏଠି ସିମ୍ପଲି ଯାଆନ୍ତୁ ପେଟିଏମ୍ ଅପସନ୍କୁ। ପେଟିଏମ୍ ଅପସନ୍କୁ ଗଲା ପରେ ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେବେ। ତାପରେ ଆମାଉଣ୍ଟ ମିନିମମ୍ ଏଠି 3 ଟଙ୍କା ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ହେଇଯାଉଛି, ଏଠି ଆମାଉଣ୍ଟ 3 ଲେଖିକିରି ଏଠି ସେଣ୍ଡ ରିକ୍ୱେଷ୍ଟ ମାରିଦିଅନ୍ତୁ। ଆପଣଙ୍କୁ 24 ଘଣ୍ଟା ଭିତରେ ଗ୍ୟାରେଣ୍ଟେଡ଼ ପଇସା ନିହାତି ଭାବରେ ମିଳିଯିବ ପେଟିଏମ୍ ଆକାଉଣ୍ଟରେ।